Jay Jagannath, welcome to my YouTube channel. ତ ଆଜି ଆମେ ଶିଖିବା ଦଶମିକ ସଂଖ୍ୟାମାନଙ୍କର ବର୍ଗ ଏବଂ ବର୍ଗମୂଳ କାଢ଼ିବାର ସର୍ଟକଟ୍ ଟ୍ରିକ୍ସ। ତ ମୁଁ ଏଠି ପାଞ୍ଚୋଟି ଏକ୍ଜାମ୍ପଲ୍ ନେଇଛି। ତ ପ୍ରଥମେ ଏହି କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା। ଏଠି କ'ଣ ଅଛି ନା 0.36ର ସ୍କୋୟାର। ଯଦି ଆପଣମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସ୍କୋୟାର କାଢ଼ିବାର ସର୍ଟକଟ୍ ଟ୍ରିକ୍ସ ଜାଣିନାହାନ୍ତି, ତେବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ତ ଆପଣମାନେ ତାକୁ ଦେଖିପାରିବେ, ଦେଖିକି ସହଜରେ ବୁଝିପାରିବେ। ଓକେ, ତ ଏଠି ଆମେ କ'ଣ କରିବା ନା ଦଶମିକ ଉଠେଇଦେବା। ଦଶମିକ ଉଠେଇଦେଲେ ସଂଖ୍ୟାଟି କେତେ ହେବ ନା 36। 36ର ସ୍କୋୟାର କେତେ ନା 1296। ଏଠି ଦଶମିକ ପରେ ଯେତୋଟି ସଂଖ୍ୟା ଥିବ, ଏଠି କ'ଣ ହେବ ନା ଦଶମିକ ପରେ ତା'ର ଡବଲ ସଂଖ୍ୟା ହେଇଯିବ। ମାନେ ଏଠି ଯଦି କ'ଣ ଅଛି ନା ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଚାରୋଟି ସଂଖ୍ୟା ରହିବ। ମାନେ ଅଲରେଡ଼ି ଏଠି ଦଶମିକ ପରେ ଏଠି ଚାରୋଟି ସଂଖ୍ୟା ଅଛି, ତ ଏଠି କ'ଣ କରିବା ନା ଦଶମିକ ଶୂନଟେ ବସେଇଦେଲେ। ଓକେ, ତ ଏହି କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା। ଏଠି କ'ଣ ଅଛି ନା 0.049ର ସ୍କୋୟାର। ଏଠି ଯଦି ଆମେ ଦଶମିକଟିକୁ ଉଠେଇଦେବା, ସଂଖ୍ୟାଟି କେତେ ହେବ ନା 49। 49ର ସ୍କୋୟାର କେତେ ନା 2401। ତ ଏଠି ଦଶମିକ ପରେ ଯେହେତୁ ତିନୋଟି ଅଙ୍କ ଅଛି, ଏଠି କ'ଣ ହେବ ନା ଛଅଟି ଅଙ୍କ ହେଇଯିବ। ଏଠି ଅଲରେଡ଼ି ଚାରୋଟି ଅଙ୍କ ଅଛି, ଆଉ ଦୁଇଟି ଶୂନ ବସେଇଦେଲେ ଦଶମିକ ଶୂନ। ତେଣୁକରି ଉତ୍ତର କେତେ ହେଲା ନା 0.002401। ତ ଏଠି ଅଛି 0.025ର ସ୍କୋୟାର। ଏଠି ଦଶମିକ ଉଠେଇଦେଲେ ସଂଖ୍ୟାଟି କେତେ ହେବ? 25। 25ର ସ୍କୋୟାର କେତେ ନା 625। ଯେହେତୁ ଏଠି ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଛଅଟି ସଂଖ୍ୟା ରହିବ। ଏଠି ଅଲରେଡ଼ି ତିନିଟା ସଂଖ୍ୟା ଅଛି, ତ ଆମେ କ'ଣ କରିବା ନା ଆଉ ତିନୋଟି ଶୂନ ବସେଇଦେଲେ ଦଶମିକ ଶୂନ, ତେଣୁ 0.000625। ତ ଏଠି ଅଛି 0.63। ଏଠି ଦଶମିକ ଉଠେଇଦେଲେ ସଂଖ୍ୟାଟି କେତେ ନା 63। 63ର ସ୍କୋୟାର କେତେ ହେବ ନା 3969। ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ମାନେ ଏଠି ଦଶମିକ ପରେ ଚାରୋଟି ସଂଖ୍ୟା ରହିବ। ଏଠି ଅଲରେଡ଼ି ଚାରୋଟି ସଂଖ୍ୟା ରହିଛି, ତେଣୁ ଦଶମିକ ଶୂନ ବସେଇଦେଲେ ଦଶମିକ ପରେ ଚାରୋଟି ସଂଖ୍ୟା ରହିଲା। ଓକେ, ତ ଏଠି ଅଛି 0.041। ଏଠି ଦଶମିକ ଉଠେଇଦେଲେ ସଂଖ୍ୟାଟି କେତେ? 41। 41ର ସ୍କୋୟାର କେତେ ହେବ ନା 1681। ଏଠି ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ତାମାନେ ଏଠି ଦଶମିକ ପରେ ଛଅଟି ସଂଖ୍ୟା ରହିବ। ଏଠି ଅଲରେଡ଼ି ଚାରୋଟି ସଂଖ୍ୟା ଅଛି, ଆଉ ଦୁଇଟି ଶୂନ ବସେଇଦେଲେ ଦଶମିକ ଶୂନ, 0.001681। ତାପରେ ଆମେ ଦଶମିକ ସଂଖ୍ୟାମାନଙ୍କର ବର୍ଗମୂଳ କାଢ଼ିବାର ଟ୍ରିକ୍ସ ଶିଖିବା। ଓକେ, ତ ମୁଁ ଅଲରେଡ଼ି ବର୍ଗମୂଳ ବାହାର କରିବାର ସର୍ଟକଟ୍ ଟ୍ରିକ୍ସର ଭିଡ଼ିଓ କରିସାରିଛି, ଆପଣ ଯାଇ ଦେଖିପାରିବେ ସେ ଭିଡ଼ିଓଟିକୁ। ତ ଏଠି ଅଛି 0.0036ର ବର୍ଗମୂଳ। ତ ଏଠି ଆମେ ସେହିପରି ଦଶମିକ ଯଦି ଉଠେଇଦେବା, ସଂଖ୍ୟାଟି କେତେ ହେବ? 36। 36ର ବର୍ଗମୂଳ କେତେ ହେବ ନା 6। ତ ସ୍କୋୟାର ଥିଲାବେଳେ ଦଶମିକ ସଂଖ୍ୟାର ଦଶମିକ ପରେ ଯେତୋଟି ସଂଖ୍ୟା ଥିଲା ତାର ଡବଲ ସଂଖ୍ୟା ହେଇଯାଉଥିଲା। ଏଠି ଯେହେତୁ ବର୍ଗମୂଳ ଅଛି, ଦଶମିକ ପରେ ଯେତୋଟି ସଂଖ୍ୟା ଅଛି ତାର ଅଧା ହେଇଯିବ। ଦଶମିକ ପରେ ଏଠି ଯେହେତୁ ଚାରୋଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ରହିବ। ତେଣୁକରି ଏଠି ଗୋଟେ ଶୂନ ଲେଖିଦେଲି, ଏଠି 0.06। ଓକେ, ତ ତାପରେ ଗୋଟେ କ୍ୱେଶ୍ଚନ୍ ଅଛି 0.000081। ତ ଏଠି ସେହିପରି ଯଦି ଆମେ ଦଶମିକ ଉଠେଇଦେବା, ସଂଖ୍ୟାଟି କେତେ ହେଇଯିବ? 81। 81ର ବର୍ଗମୂଳ କେତେ ହେବ ନା 9। ଲେଖିଲେ 9। ଏଠି ଯେହେତୁ ଦଶମିକ ପରେ ଛଅଟି ସଂଖ୍ୟା ଅଛି, ତ ଏଠି କ'ଣ ହେବ ନା ଦଶମିକ ପରେ ତିନୋଟି ସଂଖ୍ୟା ରହିବ, ଅଧା ହେଇଯିବ। ଆଉ ଦୁଇଟି ଶୂନ ଲେଖିଦେଲେ ଦଶମିକ ଶୂନ, 0.009। ତ ଏଠି କ'ଣ ଅଛି ନା 5.29। ଏଠି ଯଦି ଆମେ ଦଶମିକ ଉଠେଇଦେବା, ସଂଖ୍ୟାଟି କେତେ ହେଇଯିବ ନା 529। 529ର ବର୍ଗମୂଳ କେତେ ହେବ ନା 529ର ବର୍ଗମୂଳ ହେଉଛି 23। ଯେହେତୁ ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି କେତେ ହେବ ନା ଅଧା ହେଇଯିବ, ଦଶମିକ ପରେ ଗୋଟେ ସଂଖ୍ୟା ରହିବ, ତ ଏଇଠି ଦଶମିକ ବସେଇଦେଲି। ଓକେ, ତ 2.3 ବା 2.3। ତ ଏଠି ସେହିପରି ଗୋଟେ କ୍ୱେଶ୍ଚିନ୍ ଅଛି, 2.25। ଏଠି ସେହିପରି ଯଦି ଦଶମିକ ଉଠେଇଦେବି, ସଂଖ୍ୟାଟି କେତେ ହେଇଯିବ? 225। 225ର ବର୍ଗମୂଳ କେତେ ନା 15। ଲେଖିଲେ 15। ତ ଏଠି ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା ହେଇଯିବ, ତ 1.5। ତ ଏଠି ସେହିପରି ଦଶମିକ ଉଠେଇଦେଲେ ସଂଖ୍ୟାଟି କେତେ ହେଇଯିବ ନା 729। 729ର ବର୍ଗମୂଳ ହେଉଛି 27। ଏଠି ଦଶମିକ ପରେ ଆଠଟି ସଂଖ୍ୟା ଅଛି, ତେଣୁ ଏଠି ଦଶମିକ ପରେ ଅଧା ହେଇଯିବ, ମାନେ ଚାରୋଟି ସଂଖ୍ୟା ରହିବ। ଏଠି ଆଉ ଦୁଇଟି ଶୂନ ଲେଖିଦେଲେ ଦଶମିକ ଶୂନ, 0.0027। ଏଠି ସେହିପରି 1.44 ଅଛି, ଦଶମିକ ଉଠେଇଦେବା ସଂଖ୍ୟାଟି କେତେ ହେବ? 144। 144ର ବର୍ଗମୂଳ ହେଉଛି 12। ତ ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି କେତୋଟି ହେବ ନା ଗୋଟିଏ ଅଙ୍କ ହେବ, 1.2। ତାପରେ ଏଠି ଦୁଇଟି କୋଶ୍ଚିନ୍ ଅଛି। ତ ପ୍ରଥମେ ଏହି କୋଶ୍ଚିନ୍ଟିକୁ ସଲ୍ଭ କରିବା। ତ ଏଠି କ'ଣ ଅଛି ନା ତିନିଟାଙ୍କର ମିଶାଣ ଅଛି, ମାନେ ଯୋଗଫଳ ଅଛି। ତ ଆମେ ପ୍ରଥମେ ଗୋଟି ଗୋଟିକିର ବର୍ଗମୂଳ ବାହାର କରିବା, ତାପରେ ତିନିଟାଙ୍କୁ ମିଶାଇଦେବା। ତ ଏଠି 0.49ର ବର୍ଗମୂଳ ଦେଇଛି। ଏଠି ଦଶମିକ ଉଠାଇଦେଲେ ସଂଖ୍ୟାଟି ହେବ 49। 49ର ବର୍ଗମୂଳ କେତେ ନା 7। ଯେହେତୁ ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି, ତ ଏଠି ଦଶମିକ ପରେ ଗୋଟିଏ ଅଙ୍କ ରହିବ, ମାନେ 0.7 ମିଶାଣ। ଏଠି କ'ଣ ଅଛି ନା 0.04ର ବର୍ଗମୂଳ। ଏଠି ଦଶମିକ ଉଠାଇଦେଲେ ସଂଖ୍ୟାଟି 4, 4ର ବର୍ଗମୂଳ 2। ଯେହେତୁ ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି କ'ଣ ହେବ? ଅଧା ହେଇଯିବ। ତ ଅଧା ମାନେ 0.2। ଓକେ, ତ ଏଠି ସଂଖ୍ୟାଟି ଅଛି 6.25ର ବର୍ଗମୂଳ। ତ ଏଠି ଦଶମିକ ଉଠାଇଦେଲେ ସଂଖ୍ୟାଟି 625। 625ର ବର୍ଗମୂଳ ହେଲା 25। ଯେହେତୁ ଏଠି ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ, ମାନେ 2.5। ତ ଏହି ତିନୋଟିକୁ ମିଶାଇ ଦେଲେ କେତେ ହେବ ନା 5 2 7, 5 2 7 7 14, 3.4। ତ ତାପରେ ଗୋଟେ କ୍ୱେଶ୍ଚନ୍ ଅଛି, ଏଇଭଳି କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍କୁ ସଲ୍ଭ କରିବାକୁ ହେଲେ ପ୍ରଥମେ ଆମେ ଏଇ ଭିତରଟିକୁ ସଲ୍ଭ କରିବା, ତାପରେ ଦୁଇଟାକୁ ମିଶାଇ ଦେବା, ମିଶାଇକି ତାପରେ ବର୍ଗମୂଳ ବାହାର କରିଦେବା। ଓକେ, ତ ଏଠି କ'ଣ ଅଛି ନା ପ୍ରଥମେ ଲେଖିଦେବା ଯାହା ଅଛି ଏଇଟା ମିଶାଣ 6.25ର ବର୍ଗମୂଳ ଆମେ ଏଇଠି ବାହାର କରିଛନ୍ତି, ବାହାରିଛି କେତେ ନା 2.5। ଲେଖିଲେ 2.5। ତ ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 64.0। ତ ଏଠି ଦଶମିକ ପରେ ଶୂନ ଯେହେତୁ ଅଛି, ଦଶମିକ ପରେ ଶୂନ ଥିଲେ କୌଣସି ମୂଲ୍ୟ ନାହିଁ, ତେଣୁକରି 64.0 ଯାହା ଖାଲି 64ର ବର୍ଗମୂଳ ସେୟା। 64ର ବର୍ଗମୂଳ କେତେ ନା 8। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।